ରାଜନୈତିକ ଦଳ ଲୋକ ଅଛନ୍ତି, କେଉଁ ବିଧାୟକ ପ୍ରାର୍ଥୀ ଅଛି ଯିଏ ଘର ଘର ପ୍ରତିଟି ଘରକୁ ଯାଉଛି? ମୋତେ ଦେଖାନ୍ତୁ କିଏ ଯାହା କାହାର ସତ୍ସାହସ ଅଛି। ସେମାନେ ନିଜକୁ ସିକ୍ୟୁରିଟି ବି ତାଙ୍କର ଭାବୁନାହାନ୍ତି। ତେଣୁ ସେମାନେ ଗୋଟେ ଦଳ ବଳ ନେଇକି ଦେଖେଇବାକୁ ଯାଉଛନ୍ତି ଯେ ଆମେ ନେତା। ମୁଁ ତ ଆଜ୍ଞା ନେତା ନୁହେଁ, ମୁଁ ତ ସାଧାରଣ ବ୍ୟକ୍ତି। ମୋର ଘର ଘରକୁ ପହଞ୍ଚିବାର ଅଛି, ସିମ୍ପଲ୍ କଥା। ଦେଖନ୍ତୁ, କାହା ସାଙ୍ଗେ ମୋର କିଛି ଲେନଦେନ ନାହିଁ। ବର୍ତ୍ତମାନ ଗୋଟିଏ ଜିନିଷ ଲୋକ ବୁଝିସାରିଛନ୍ତି ଯେ ଏଠି କେହି ଘରେ ପଇସା ଛପାନ୍ତି ନାହିଁ, ଆମର ପଇସା ନେଉଛନ୍ତି, ଆମକୁ ହିଁ ଦେଉଛନ୍ତି। ସେଇଟା ସମସ୍ତେ ଜାଣିଛନ୍ତି ନା, ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି, ସେ ବି ଜାଣିଛନ୍ତି। ଆଜି ଯଦି ଲୋକମାନେ ସେ ଗୋଟେ ଜିନିଷ ଯଦି ବୁଝିଯିବେ ଯେ ଆମର ମାଗଣା ଜିନିଷ ଦରକାର କିଛି ନାହିଁ, ପେଟ୍ରୋଲ ରେଟ୍ ପୁଣି 60 ଟଙ୍କା ହେଇକି ଆସି ପହଞ୍ଚିବ। ଆମକୁ ଖାଲି ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ପୁରା ଫ୍ରି ଅଫ୍ କଷ୍ଟରେ କରିଦିଅ, ଆମେ ପଇସା ଦେବୁ ସରକାର ଚଲେଇବା ପାଇଁ, ଆପଣ ଆମକୁ କିଛି ମାଗଣା ଦେବା ଦରକାର ନାହିଁ। ଆପଣ ଯଦି ଆମକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟାକ ଜିନିଷ ପୁରା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରନ୍ତୁ, ଦେଖିବେ ଆଉ ଆମକୁ କୌଣସି ଜିନିଷ ମାଗଣା ଦରକାର ନାହିଁ। ଆମେ ସରକାର ଚଳାଇବା ପାଇଁ ପଇସା ଦେବୁ, ଆମେ ବ୍ରିଜ୍ ଚଳାଇବା ପାଇଁ ପଇସା ଦେବୁ, ଆମେ ରୋଡ଼ ତିଆରି ପାଇଁ ପଇସା ଦେବୁ, ଆମର ପଇସା କିଛି ଆବଶ୍ୟକତା ନାହିଁ। ଲୋକ ବୁଝି ସାରିଛନ୍ତି। ଏଜୁକେଟେଡ଼ ପିଲା ବର୍ତ୍ତମାନ, ୟଙ୍ଗ ପିଲାମାନେ, ଏଜୁକେଟେଡ଼ ପିଲାମାନେ ବର୍ତ୍ତମାନ ଭରି ହେଇକି ରହିଛନ୍ତି। ଆପଣ ଯଦି ଦେଖିବେ ସବୁ ଜାଗାରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ବର୍ତ୍ତମାନ ଦୁନିଆକୁ ଜାଣିଛନ୍ତି। ଯଦି ଆପଣ ଦେଖିବେ ସ୍ମାର୍ଟ ଫ୍ୟାମିଲି, ଗୋଟେ କାହା ଘରେ ଗୋଟେ ଗୋଟିଏ ଦେଖନ୍ତୁ ପରିବାର ଅଛି ଯେଉଁ ପରିବାରରେ ସ୍ମାର୍ଟଫୋନ୍ ନାହିଁ। ଆଉ ଷ୍ଟେଟ୍ କ୍ୟାପିଟାଲ ଏଇଟା, ଷ୍ଟେଟ୍ କ୍ୟାପିଟାଲ ସେ ପୁଣି ଉତ୍ତର ନିର୍ବାଚନ ମଣ୍ଡଳୀ, ତେଣୁ ଏଇଟା ହେଉଛି ହାଇଏଷ୍ଟ ଏଜୁକେଟେଡ଼ ଏରିଆ ସେଇଟା। ତେଣୁ ଆପଣ ଜମା ଚିନ୍ତା କରିବା ଆବଶ୍ୟକତା ନାହିଁ। ମୋର କୌଣସି ପ୍ରକାର ଭାବରେ ଅପୋଜିଟ୍ ଦଳ କେହି ନାହାନ୍ତି। ମୁଁ ପ୍ରଥମ ଆପଣଙ୍କୁ କହିଲି, ମୋର ଯୁଦ୍ଧ ହେଉଛି କେବଳ ମୋର ଲୋକମାନଙ୍କ ସାଙ୍ଗରେ। ସେମାନଙ୍କ ହାର୍ଟ ଭିତରେ ମୁଁ କେଉଁଭଳି ଭାବରେ ଟିକେ ଜାଗା ନେବି, ସେଥିପାଇଁ ମୁଁ ଲଢ଼େଇ କରୁଛି। ତେଣୁ ମୋର ଭୋଟରମାନଙ୍କ ସାଙ୍ଗେ ଲଢ଼େଇ, ମୋର ଆଉ କେହି ଅପୋଜିଟ୍ ନାହାନ୍ତି କି ଅପୋଜିଟ୍ ମୋର କାହା ସାଙ୍ଗେ ଲଢ଼େଇ କରିବାର ନାହିଁ।
ଶେଷରେ ଉତ୍ତର ନିର୍ବାଚନ ମଣ୍ଡଳୀକି ଜନତାମାନଙ୍କୁ କ'ଣ ରଖିବେ?
ମୁଁ ଗୋଟିଏ ଜିନିଷ ଉତ୍ତର ନିର୍ବାଚନ ମଣ୍ଡଳୀକୁ କେବଳ ନୁହେଁ, ଆପଣ ଯଦି ଭାରତର 147, ଆମ ଯେଉଁ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ଏତିକି ଅପିଲ କରିବି, ରିକ୍ୱେଷ୍ଟ କରିବି ଯେ ଏଇଥର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ କୌଣସି ଦଳ ବଳ ପାଇଁ ମୁଣ୍ଡ ନ ଦେଖି ହଣାକଟା ବାଡ଼ାବାଡ଼ି ନ ହେଇ, ଇଏ ସେଇ ଦଳର ମୁଁ ଏଇ ଦଳର ବୋଲି ମରାକଟା ନ ହେଇ, ଯିଏ ଯାହା ପଇସା ଦେଉଛି ଆପଣ ହଁ ହାଁ କରିକି ନେଇ ଆସନ୍ତୁ। ଏଇଥର 147 ବିଧାନସଭା ଯେଉଁ ଇଏ ଭୋଟ ହେଉଛି, ଜଣେ ବ୍ୟକ୍ତିକୁ ବାଛନ୍ତୁ ଯେଉଁ ବ୍ୟକ୍ତି ସବୁବେଳେ ସନ୍ଧ୍ୟା ସକାଳେ ଆପଣଙ୍କ ପାଖରେ ଠିଆ ହେଇପାରିବ। ମୁଁ ବାରମ୍ବାର ଗୋଟେ ଜିନିଷ ଆପଣଙ୍କୁ କହିଛି, ମୁଁ କୌଣସି ରାଜନୈତିକ ଦଳରୁ ବିଲଙ୍ଗସ୍ କରୁନି କିମ୍ବା କୌଣସି ରାଜନୈତିକ ପରିବାରର ଲୋକ ନୁହେଁ। ମୁଁ ହେଉଛି ଭୁବନେଶ୍ୱରର ଜଣେ ସାଧାରଣ ପରିବାରରୁ ଆସିଥିବା ଲୋକଟେ, ଯିଏକି ଯେହେତୁ ଆମେ ଗୋଟେ ଇସ୍ୟୁକୁ ନେଇକି ଦୀର୍ଘ ବର୍ଷ ଧରି ମୁଁ ଲଢ଼େଇ କରୁଛି, ପୁରୁଷ କମିଶନର ଯେଉଁ ଇସ୍ୟୁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାରର ଇସ୍ୟୁ, ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ଇସ୍ୟୁ, ପୁରୁଷମାନଙ୍କର ଆଖିର ଲୁହ ଅନ୍ତରର କୋହର ଇସ୍ୟୁ, ସେ ଯେଉଁ ଇସ୍ୟୁଟାକୁ ନେଇକି ଯେଉଁ ମୁଁ ଲଢ଼େଇ କରୁଛି, କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ଲୋକ ଆମ ପ୍ରତି ଏଇ ଯେଉଁ ଜିନିଷ ଉପରେ ଧ୍ୟାନ ଦେଲେ ନାହିଁ କି ଭ୍ରୂକ୍ଷେପ ମଧ୍ୟ କଲେ ନାହିଁ। ଯେଉଁ ଇସ୍ୟୁଟା ଏବଂ ଯେଉଁ ଇସ୍ୟୁଟା ଗୋଟେ ବର୍ଣ୍ଣିଂ ଇସ୍ୟୁ, ଯେଉଁଟା ଗୋଟେ ସାମାଜିକ ଇସ୍ୟୁ, ଯେଉଁ ଇସ୍ୟୁଟା ଉପରେ ବର୍ତ୍ତମାନ ଟୋଟାଲ ସମାଜ ଡିପେଣ୍ଡ କରୁଛି ଏବଂ ଯେଉଁ ଇସ୍ୟୁଟା ପାଇଁ ଆଜି ପରିବାର ନଷ୍ଟ ହେବାକୁ ବସିଛି, ଯେଉଁ ଇସ୍ୟୁ ପାଇଁ ଆମ ପରମ୍ପରା ନଷ୍ଟ ହେବାକୁ ବସିଛି, ଯେଉଁ ଇସ୍ୟୁ ପାଇଁ ଏ ଦେଶ ଦିନେ ଭ୍ରଷ୍ଟ ହେଉଛି, ଏ କେସ୍ କୋର୍ଟ କଚେରୀ ଏସବୁ ସବୁଗୁଡ଼ିକ କେବଳ ଏଇ ଗୋଟିଏ ଇସ୍ୟୁକୁ ନେଇକି। ଯଦି ଏଇଟା ମାନେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ନ ଦିଆଯାଏ, ଏଇ ଯେଉଁ ଇସ୍ୟୁଟି ଗୋଟେ ବିରାଟ ବଡ଼ ମାନେ ଇନ୍ ଫ୍ୟୁଚର୍ ଗୋଟେ ବିରାଟ ବଡ଼ ଆନ୍ଦୋଳନର ରୂପ ଧାରଣ କରିବ, ଯେଉଁଟା ଭାରତବର୍ଷର ମାନେ ଗୋଟେ ବିରାଟ ବଡ଼ କ୍ଷତି ମଧ୍ୟ ପହଞ୍ଚେଇବ। ମୁଁ ରାଜନୈତିକ ଦଳର ନୁହେଁ କି ମୁଁ ରାଜନୀତି କରିବାକୁ ଆସିନି। ମୁଁ ପ୍ରଥମରୁ ବାରମ୍ବାର କରି କହୁଛି, ମୁଁ ଗୋଟିଏ ଇସ୍ୟୁ ପାଇଁ ମୁଁ କାମ କରୁଛି କେବଳ। ଯେହେତୁ ସେ ଇସ୍ୟୁଟିକି ଲୋକମାନେ ମାନେ କୌଣସି ରାଜନୈତିକ ଲୋକମାନେ ଧ୍ୟାନ ଦେଲେ ନାହିଁ, ମୁଁ ନିଜେ ସେଇ ଯେଉଁ ନିଆଁରେ ଝାସ ଦେବା ପାଇଁ ପ୍ରସ୍ତୁତ ହେଇକି ଠିଆ ହେଇଯାଇଛି। ତେଣୁ ଏଠି ମୁଁ କୌଣସି ରାଜନୈତିକ ଦଳର ଲୋକ ନୁହେଁ କି ମୁଁ ଇନ୍ ଫ୍ୟୁଚର୍ ରାଜନୀତି ମଧ୍ୟ କରିବା, ରାଜନୀତି ମୋର ଇଚ୍ଛା ନାହିଁ କିଛି କରିବା। ରାଜନୀତି ହେଉଛି ଗୋଟେ ପୁରା ଡିଫରେଣ୍ଟ ଜୀବନ। ଲୋକ ମୁଁ ମିଛ କହିକି ଲୋକଙ୍କୁ ଠକେଇ କରୁଛନ୍ତି, ଏସବୁ ମୁଁ କରିପାରିବିନି। ଆମେ ସରଳ ଲୋକ, ଆମେ ସିମ୍ପଲ୍ ଲୋକ, ଆମେ ଗୋଟେ ସାଧାରଣ ପରିବାରରୁ ଆସିଛୁ, ସାଧାରଣ ଭାବରେ ଜୀବନଯାପନ କରିବାକୁ ଚାହୁଁଛୁ। ତେଣୁ ଆମର ମିଛ କହିକି ଏପଟ ସେପଟ, ଉଧର କା ମାଲ ଇଧର, ଇଧର କା ମାଲ ଉଧର, ଏସବୁ କରିବାର ନାହିଁ। ସିମ୍ପଲ୍ ଲୋକ, ଆମେ ସରଳ ଭାବରେ ବଞ୍ଚିବାକୁ ଚାହୁଁ। ରହୁଛେ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରେ ରହୁଛେ। ଏଠି ଭୁବନେଶ୍ୱରରେ ଗୋଟେ ଲୋକ ବଞ୍ଚିବା ପାଇଁ ହେଲେ ପ୍ରତିଦିନ ସକାଳୁ ତାର ଗୋଟେ 500 ଟଙ୍କାଟେ ଦରକାର, ସବୁଠୁ କମ୍ ଗୋଟେ 500 ଟଙ୍କାଟେ ତାକୁ ଦରକାର। ଏଠି ଯେଉଁ ଲୋକମାନେ କାମ କରିବାକୁ ଯାଉଛନ୍ତି, ଖଟୁଛନ୍ତି ଏବଂ ଖାଉଛନ୍ତି, ଯେଉଁ ଲୋକମାନେ ଆପଣଙ୍କ ସାଙ୍ଗରେ ପଛରେ ବୁଲିବେ, ବିନା ନ ଖାଇ ନ ପିଇ ବୁଲିବେ, ତାଙ୍କର ଗାଡ଼ିରେ ଟିକେ ତେଲ ପକାଇବାକୁ ପଡ଼ିବ, ତାଙ୍କୁ ଖାଇବା ପିଇବାକୁ ଦେବାକୁ ପଡ଼ିବ, ପ୍ରତିଦିନ ଗୋଟେ 1000ରୁ 1500 ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କରିବାକୁ ପଡ଼ିବ। ମୋର ଔକାତ ନାହିଁ ଖର୍ଚ୍ଚ କରିବା ପାଇଁ। ତେଣୁ ମୁଁ ମୋ ଗାଡ଼ିରେ ମୁଁ ମୋ ବର୍ତ୍ତମାନ ତ ମୋର କର୍ମ ବି ବନ୍ଦ, ମୁଁ ଲୋକମାନଙ୍କ ପଛରେ ଡୋର୍ ଟୁ ଡୋର୍ ଯାଉଛି। ଦେଖନ୍ତୁ କେଉଁ ରାଜନୈତିକ ଦଳ ଲୋକ ଅଛନ୍ତି, କେଉଁ ବିଧାୟକ ପ୍ରାର୍ଥୀ ଅଛି ଯିଏ ଘର ଘର ପ୍ରତିଟି ଘରକୁ ଯାଉଛି, ମୋତେ ଦେଖାନ୍ତୁ କିଏ ଯାହା କାହାର ସତ୍ସାହସ ଅଛି। ସେମାନେ ନିଜକୁ ସିକ୍ୟୁରିଟି ବି ତାଙ୍କର ଭାବୁନାହାନ୍ତି। ତେଣୁ ସେମାନେ ଗୋଟେ ଦଳ ବଳ ନେଇକି ଦେଖେଇବାକୁ ଯାଉଛନ୍ତି ଯେ ଆମେ ନେତା। ମୁଁ ତ ଆଜ୍ଞା ନେତା ନୁହେଁ, ମୁଁ ତ ସାଧାରଣ ବ୍ୟକ୍ତି, ମୋର ଘର ଘରକୁ ପହଞ୍ଚିବାର ଅଛି, ସିମ୍ପଲ୍ କଥା।
ମୋର ବିଷୟରେ ଯଦି ଲୋକମାନେ ମୋତେ ଭୋଟ, ତାଙ୍କ ଇଚ୍ଛା ହେବ ମୋତେ ଭୋଟଟେ ଦେବେ, ନହେଲେ ନାହିଁ। ମୁଁ କ'ଣ କରିପାରିବି? ଗୋଟେ ଟାଇମ୍ ଥିଲା, 2019 ପୂର୍ବରୁ ଗୋଟେ ଟାଇମ୍ ଥିଲା, ଯେତେବେଳେ କିଛି ମୁଷ୍ଟିମେୟ ଲୋକ ହୁଅନ୍ତୁ, କିଛି ପଲିଟିକାଲ ଲୋକମାନେ ହୁଅନ୍ତୁ, କିଛି କୋଟିପତି ହୁଅନ୍ତୁ, ସେମାନେ ତାଙ୍କ ନିଜ କଣ୍ଟ୍ରୋଲରେ ରଖୁଥିଲେ ମିଡ଼ିଆଟାକୁ। ସେମାନେ ଯାହା ଚାହୁଁଥିଲେ, ତାଙ୍କ ଟେବୁଲ ଉପରେ ଡିସିସନ୍ ହେଉଥିଲା ଏଇଟା ଲୋକଲୋଚନକୁ ଯିବ କି ନାହିଁ। କିନ୍ତୁ ଆଜି ସେ ସମୟ ଆଉ ନାହିଁ। ଆଜି ଗୋଟେ ଏମିତି ସମୟ ଆସି ପହଞ୍ଚି, 2019 ପରେ କରୋନା ଯେତେବେଳେ 2020ରେ ହେଲା, ତା ପରଠାରୁ ଆପଣ ଯଦି ଦେଖିବେ, ଡିଜିଟାଲ ମିଡ଼ିଆ ଠାରୁ ୱେବ୍ ମିଡ଼ିଆ ପର୍ଯ୍ୟନ୍ତ, ପ୍ରିଣ୍ଟ ମିଡ଼ିଆ ଠାରୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ, ସବୁ ପୁରା ର କଥାଟା ଗୋଟେ ଟେବୁଲରେ ସେମାନେ ଫାଇନାଲ୍ କରିବା ପୂର୍ବରୁ ରଟା ଦୁନିଆ ଦେଖିଦେଇଥାଏ। ତେଣୁ ଯେଉଁ କାରଣରୁ ଆପଣ ଯଦି ଦେଖିବେ, ଯେଉଁ କାରଣ ପାଇଁ ବର୍ତ୍ତମାନ ସେ ଯେଉଁ ଡ୍ରାମା କରୁଛନ୍ତି, କିଏ ଗୋଟେ କିଏ ଯିଏ ବି ହେଉ, 147ଟା ବିଧାନସଭା ଯେଉଁ ଅଛି, ସେ ଭିତରେ ଯେଉଁମାନେ ସବୁ ଡ୍ରାମା କରୁଛନ୍ତି, ପଖାଳ ଖାଇବା ହେଉ, ଡ୍ରାମା କରିବା ହେଉ, ମୁଣ୍ଡିଆ ମାରିବା ହେଉ, ଏଇସବୁ ଜିନିଷ ଯେଉଁ ଡ୍ରାମା କରୁଛନ୍ତି, ଏଇଟା ଲୋକ ଜାଣିଛନ୍ତି ଠିକ୍। ଏମାନେ ଇଲେକ୍ସନ୍ ଆସିଲେ ବିଭିନ୍ନ ପ୍ରକାର ଡ୍ରାମା କରନ୍ତି। ଆପଣ ଦେଖୁନାହାନ୍ତି ସୋସିଆଲ ମିଡ଼ିଆରେ ଲୋକ କେମିତି ଲେଖୁଛନ୍ତି? ତେଣୁ ଏଇ ଯେଉଁ ଡ୍ରାମାଟାକୁ ଲୋକମାନେ ବୁଝି ସାରିଛନ୍ତି। ଦେଖନ୍ତୁ, କାହା ସାଙ୍ଗରେ ମୁଁ ଜଣେ ଦଳୀୟ ଲୋକ ନୁହେଁ କି ମୋର ଦଳୀୟ ଲୋକଙ୍କ ସାଙ୍ଗେ ଲଢ଼େଇ କରିବାର ନାହିଁ କି ତାଙ୍କ ବିରୁଦ୍ଧରେ ପଦେ କଥା କହିବାର ନାହିଁ, କାହିଁକିନା ମୁଁ ସେମାନଙ୍କ ସାଙ୍ଗେ ମୋର କିଛି ଲେନଦେନ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିପେଣ୍ଡେଣ୍ଟ ଅଛି, ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରୁଛି। ତେଣୁ ମୋର ଗୋଟିଏ ଜିନିଷ ହେଉଛି, ଯଦି ଲୋକମାନେ ମୋତେ ବାଛିବେ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଲୋକମାନେ ଯଦି ମୋତେ ଚୁଜ୍ କରିବେ, ଯଦି ବିଧାନସଭା ଭିତରେ ବସେ, ମୋର ଗୋଟିଏ ଇସ୍ୟୁ, ମୁଖ୍ୟ ଇସ୍ୟୁ ଯେଉଁଟା ହେଉଛି, ସେଇଟା ହେଉଛି ପୁରୁଷମାନଙ୍କୁ ସରକାର ମଣିଷର ମର୍ଯ୍ୟାଦା ଦିଅନ୍ତୁ। ଏଇ ଗୋଟିଏ ହେଉଛି ସବୁଠାରୁ ବଡ଼ ଇସ୍ୟୁ। ଏ ଇସ୍ୟୁ ଗୋଟେ ଛୋଟ ଇସ୍ୟୁ ନୁହେଁ। ଏ ଇସ୍ୟୁଟା ହେଉଛି ଗୋଟେ ନ୍ୟାସନାଲ୍ ଲେବୁଲର ଇସ୍ୟୁ। ଏଇଟା ଗୋଟେ ଆମର ଗୋଟେ ଛୋଟିଆ ଜିନିଷଟେ ନୁହେଁ। ପୁରୁଷଙ୍କୁ ପ୍ରଥମେ ଗୋଟେ ମଣିଷର ମର୍ଯ୍ୟାଦା ଦିଆଯାଉ ଭାରତବର୍ଷରେ, ଏଇଟା ହେଉଛି ମୋର ଇସ୍ୟୁ। ଏବଂ ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ପାଇଁ ଗୋଟେ କମିଶନ ପ୍ରତିଷ୍ଠା କରାଯାଉ, ପୁରୁଷ ପାଇଁ ଏକ ଆୟୋଗ ମଧ୍ୟ ପ୍ରତିଷ୍ଠା କରାଯାଉ, ଯେଉଁଟା ହେଉଛି ମୋର ପ୍ରଥମ ଇସ୍ୟୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କରି ଗୋଟିଏ ଜିନିଷ କହୁଛି ଯେ ଭାରତବର୍ଷରେ ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଯେଉଁଟା ଆପଣ ଯେଉଁ ପ୍ରତି ଯେଉଁ ନିର୍ବାଚନରେ ଯେଉଁ ଲୋକମାନେ, ରାଜନୈତିକ ଦଳମାନେ ଯେଉଁମାନେ ସବୁ ଭାବୁଥିଲେ, ଆପଣ ଦେଖିବେ ପ୍ରତି ଟିଭିରେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି ଯେ କୋଟି କୋଟି ଟଙ୍କା ରାଜନୈତିକ ଦଳମାନେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଯଦି ଉତ୍ତର ନିର୍ବାଚନ ମଣ୍ଡଳୀର କଥା କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ବସ୍ତି ଗୁଡ଼ିକ ମଧ୍ୟ ରହିଛି, ସେ ବସ୍ତିରେ ଏଜୁକେଟେଡ଼ ଲୋକମାନେ ରହୁଛନ୍ତି, ହାଇଲି କ୍ୱାଲିଫାଏଡ଼ ପିଲାମାନେ ବର୍ତ୍ତମାନ ରହୁଛନ୍ତି ବସ୍ତିରେ। କାହିଁକି? ଉତ୍ତର ନିର୍ବାଚନ ମଣ୍ଡଳୀ ହେଉଛି ହାଇଏଷ୍ଟ ମାନେ ପପୁଲେଟେଡ଼ ଏରିଆ ଯଦି ଆପଣ କହିବେ। ଏବଂ ସେଠି ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋର ଯେଉଁମାନେ, ମୋତେ ଯେଉଁମାନେ ଭୋଟିଂ କରିବେ, ସେଥିରେ ଅନରେବୁଲ୍ ଜଷ୍ଟିସ୍ ମାନେ ମଧ୍ୟ ଅଛନ୍ତି, ଅନରେବୁଲ୍ ଜଜ୍ ଅଛନ୍ତି, IAS officer ଅଛନ୍ତି, OAS officer ଅଛନ୍ତି, IPS officer ଅଛନ୍ତି, ଅଲ୍ the VVIP ଯେଉଁମାନେ ଭୁବନେଶ୍ୱରକୁ ନୁହେଁ ଷ୍ଟେଟ୍ କ୍ୟାପିଟାଲକୁ ଚଲାଉଛନ୍ତି, ଅଲ୍ ମାନେ all the VVIP are available in the Uttar Bhubaneswar, Uttar north constituency ଯଦି ଆପଣ କହିବେ। ତେଣୁ ସବୁବେଳେ ସେ ଗୋଟେ ଇତିହାସ ସୃଷ୍ଟି କରେ। ଏଥର ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ, ଯେଉଁ ଇତିହାସ ସୃଷ୍ଟି କରିଦେବ ଭାରତବର୍ଷରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷର ଲିପିବଦ୍ଧ ହେବ। ବିନା ପଇସାରେ ମଧ୍ୟ, ବିନା କଳବଳ ମାନେ ବାଜା ପଟୁଆର ଧରିକି ମଧ୍ୟ ନିର୍ବାଚନ ଲଢ଼ି ହୁଏ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସାଧାରଣ ଲୋକମାନେ ବାଛନ୍ତି। କେବଳ ଗୋଟିଏ ଜିନିଷ ମୁଁ କହେ ଆଜ୍ଞା, ମୋ ଶୁଣନ୍ତୁ, ଗୋଟେ ପ୍ରତିଦିନ ମାନେ ମିନିମମ୍ 1000ରୁ 1500 ପରିବାରକୁ ଯିବାକୁ ପଡ଼ୁଛି ମିନିମମ୍, ସବୁଠାରୁ କମ୍। ଆଚ୍ଛା, କେତେ ଲୋକଙ୍କ ଘରେ ଆପଣ କହିବେ? ତେଣୁ ଗୋଟେ ଲିଫଲେଟ୍ଟେ ତିଆରି କରାଯାଇଛି, ଯେଉଁ ଲିଫଲେଟ୍ ମାଧ୍ୟମରେ ଲୋକମାନେ ମୋ ବିଷୟରେ ଆଟଲିଷ୍ଟ ଜାଣୁଛନ୍ତି। ମୋର ଗୋଟିଏ ମୁଦ୍ଦା, ସେ ମୁଦ୍ଦା ହେଉଛି ପୁରୁଷ କମିଶନର ମୁଦ୍ଦା, ସେ ମୁଦ୍ଦା ଏବଂ ମାନେ ଯେଉଁ ପରିବର୍ତ୍ତନର ମୁଦ୍ଦା ଚାଲିବ ନା, କଣ୍ଟିନ୍ୟୁ ନା। ମୁଁ ତ ଏଇଥର ହେବି ବିଧାୟକ, ଆଉ କଣ୍ଟିନ୍ୟୁ ହେବନି କେମିତିଆ? ଏଇଥର ହେବି ଆମେ, ଏଇଥର ଉତ୍ତର ନିର୍ବାଚନ ମଣ୍ଡଳୀ ଇତିହାସ ରଚିବ।